ଢେଙ୍କାନାଳ ଜିଲ୍ଲା ମଇଁଷାପାଟ ରାସ୍ତା ଦେଇ ଚାଲିଛି ବେଧଡ଼କ ମଦ ବେପାର। ଏମିତି ସବୁଦିନ ଚାଲିଛି ଏହି ବାଟ ଦେଇ ବେଆଇନ ମଦ କାରବାର। ଅନେକ ଅଭିଯୁକ୍ତ ବେଆଇନ ଭାବେ ଲକଡାଉନ ସମୟରେ ମଦ ନେଇ ଯିବା ଆସିବା କରୁଛନ୍ତି। ହେଲେ ଆଜି ଢେଙ୍କାନାଳ ଟାଉନ ଥାନା ପୋଲିସ କନେଷ୍ଟବଳ ଶରତ ମହାପାତ୍ର ଓ ହାବିଲଦାର ଶେଷଦେବ ହୋତା କୌଣସି ସୂତ୍ରରୁ ଖବର ପାଇ ଅଚାନକ ସକାଳ ପ୍ରାୟ 5ଟା 30 ସମୟରେ ଦୁଇ ଜଣ ଅଭିଯୁକ୍ତ OD 05 D 0371 ଏକ ସ୍କୁଟିରେ ବେଆଇନ ଭାବେ ଦେଶୀ ମଦ ନେଇ ଯାଉଥିବା ସମୟରେ ଏମାନଙ୍କୁ କାବୁ କରି ଧରିଥିଲା ଏବଂ ସେମାନଙ୍କଠୁ 20 ଲିଟର ମଦ ଜବତ କରିଛି। ଦେଖନ୍ତୁ, ଏ ହେଉଛନ୍ତି ସେ ଦୁଇ ଜଣ ଅଭିଯୁକ୍ତ।
ହଁ।
କିନ୍ତୁ ଏ କ'ଣ ଚାଲିଛି ଦେଖନ୍ତୁ ଆଜ୍ଞା, ଟିକେ ଭଲ କରି ଶୁଣନ୍ତୁ, ଆପଣମାନେ ସବୁ ବୁଝିପାରିବେ।
ଦିନେ ଅଧେ। ଆରେ ଏଇ ଏଇ, ଆରେ ଏଇ, ଆରେ ସେ ତା ନାଁ କ'ଣ ଜାଣିନୁ? ତୁ ପୁଅ ଶୁଣୁ, ତୁ ଭିତରେ ହବୁ, ଏଠି କହିକି ଯା, ନ୍ୟୁଜରେ ବାଜିବ, 8ଟା ବେଳକୁ ପଢିବୁ। ତୁ ଜାଣିନୁ ନା କିରେ? ତୋ ମୋବାଇଲ ରଖିଲା କିରେ? ଆଁ ହଁ, ଆଉ ପଇସା କେତେ ଦେଲୁ?
ଏଠି ପୋଲିସ ବାବୁ ଜଣଙ୍କୁ ଆରେଷ୍ଟ କଲେ, ହେଲେ ଆଉ ଜଣଙ୍କୁ କାହିଁକି ଛାଡ଼ିଦେଲେ? ଜଣେ ପୋଲିସ ଭାଇ କହୁଛନ୍ତି ସେ ଦୁହେଁ ଏଥିରେ ସମ୍ପୃକ୍ତ, କିନ୍ତୁ ଇଏ କ'ଣ? ଆଉ ଜଣେ ପୋଲିସ ବାବୁ କହୁଛନ୍ତି ନା, ସେ ଭଲ ପିଲା।
ଏ ପିଲା ତ ଅଛି, ଏ ପିଲା ବି ଅଛି। ଏକ ମାସ।
ସେଇଟା ଭଲ ପିଲାଟା, ସେଇଟା ଭଲ ପିଲାଟା, ସେଇଟା ଭଲ ପିଲାଟା।
ଶୁଣିଲେ ତ କ'ଣ କହିଲେ ପୋଲିସ ବାବୁ? ଦୁଇ ଜଣ ଯେତେବେଳେ ବେଆଇନ ଭାବେ ମଦ ନେଇ ଯାଉଥିଲେ, ସେ କ୍ଷେତ୍ରରେ ଜଣେ ଭଲ ହେଲେ ଆଉ ଜଣେ ଖରାପ ହେଲା କେମିତି? ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖବର ସୂତ୍ରରୁ ଜଣାଯାଇଛି କି ଅଭିଯୁକ୍ତଙ୍କ ନାମ ଅମିନ ନାୟକ, ବୟସ 26, ପିତା ଅଖିଳ ନାୟକ, ଘର ଶଙ୍କରପୁର, ଥାନା ସଦର। ଏନେଇ ଢେଙ୍କାନାଳ ଟାଉନ ଥାନାରେ case number 264/16/6/2020 under section 52A Odisha Excise ଆକ୍ଟରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି।